ହେଲେ ତମେ ଏଠି କ'ଣ କରୁଛ? ହଁ, ମା ମନା କରିଥିଲା ନା, ତା କଥାରେ ଖାତିର ନାହିଁ, ତା ବିରୁଦ୍ଧରେ ଯିବାକୁ ଚାହୁଁଛ ତମେ? ଉଠ, ଉଠ ଏଠୁ, ଯାଅ ଏଠୁ।
ମୁରଲୀଙ୍କର କ'ଣ ହେଇଛି ମୁଁ କିଛି ବି ଜାଣିପାରୁନି। ମୁରଲୀ, ମୁରଲୀ, ଆଖି ଖୋଲ।
କାଜଲ, କାଜଲ, ଯାଅ, ସେଠି ପାଣି ଅଛି, ଜଲ୍ଦି ନେଇକି ଆସ।
ମୁରଲୀ, ଆଖି ଖୋଲ। ମୁରଲୀ, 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 ଆଖି ଖୋଲ।
ଦେ, ଜଲ୍ଦି ଆଣ। ମୁରଲୀ, ମୁରଲୀ, ଆଖି ଖୋଲ। ମୁରଲୀ।
ମୁରଲୀ, ମୁରଲୀ, ଆଖି ଖୋଲ, ଆଖି ଖୋଲ ପ୍ଲିଜ।
ଆହ।
କ'ଣ ହେଲା ମୁରଲୀ? ତମେ ଠିକ ଅଛ ନା? ତମର କିଛି ହେଇନି ନା?
ମୋ ମୁଣ୍ଡ ଭାରି ଜୋର ବୁଲେଇ ଦେଲା। ହେଲେ ତମେ ଏଠି କ'ଣ କରୁଛ? ହଁ, ମା ମନା କରିଥିଲା ନା, ତା କଥାରେ ଖାତିର ନାହିଁ, ତା ବିରୁଦ୍ଧରେ ଯିବାକୁ ଚାହୁଁଛ ତମେ? ଉଠ, ଉଠ ଏଠୁ, ଯାଅ ଏଠୁ, ଉଠ।
ଆମକୁ ତମ ରୁମ୍ରେ କିଛି ପଡ଼ିବାର ଶବ୍ଦ ଶୁଭିଲା, ସେଇଥିପାଇଁ ଆମେ ଆସିଥିଲୁ।
ଏ, ମୋର କିଛି ହେଇନି, ଯାଅ ତମେ। ମୁଁ ଟିକେ ରେଷ୍ଟ କରିବି, ତାପରେ ଠିକ ହେଇଯିବି ମୁଁ। ଯାଅ ତମେ ଏଠୁ, ଯାଅ।
ତ୍ରିଷ୍ଣା, ଚାଲ ଏଠୁ, ମୁରଲୀଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦେ। ତ୍ରିଷ୍ଣା, ଚାଲ। ତ୍ରିଷ୍ଣା, ତୁ ବ୍ୟସ୍ତ ହନି, ବେଳେବେଳେ ଏମିତି ହୁଏ। ମୁରଲୀଙ୍କର ମୁଡ୍ ବୋଧେ ଅଫ୍ ଥିବ, ସେଥିପାଇଁ ସେ ଏମିତି ରାଗିଗଲେ।
ନାଇଁ ମା, ମୁରଲୀ ମୋ ସହ ଏମିତି କେବେ ବି ବିହେଭ୍ କରନ୍ତିନି। ସେ ମୋ ଉପରେ ଯେତେ ବି ରାଗିଥାନ୍ତୁ, ସେ କେବେ ବି ଏମିତି ରିଉଡଲି ମୋ ସହିତ କଥା ହୁଅନ୍ତିନି। ଏମିତି କେବେ ବି ସେ ଚିଲ୍ଲାନ୍ତିନି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।